2020 ଫେବୃଆରୀରେ କମିଶନର ବସିଗଲେ। କେତେ ଥର ଜମାକାରୀଙ୍କୁ ଲୁଟିଛନ୍ତି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳର ପାହାଚ ପାହାଚ। ଇଏ ଶାସନ, ଓଡ଼ିଶାର ଶାସନ ଆଉ ପ୍ରଶାସନଙ୍କର ଯଦି ମୁଁ ଖୋଲିବି, ତାହେଲେ ଇଏ ସମସ୍ତେ ମଧ୍ୟ ଗୋଟି ଗୋଟି ବନ୍ଧା ହେଇକି ଜେଲକୁ ଯିବେ। ସେ ତ ଓଡ଼ିଶା କମ୍ପାନୀ। 2011 ମସିହା ମାର୍ଚ୍ଚ ମାସ 18 ତାରିଖ ଭୁବନେଶ୍ୱର ଜନତା ମଇଦାନରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ପ୍ରସନ୍ନ ପାଟଶାଣୀ, ଖୋଦ ମୁଖ୍ୟମନ୍ତ୍ରୀ ସିସୋର ଗୋଟେ ପ୍ରାଇଭେଟ ଚ୍ୟାନେଲ STV ଚ୍ୟାନେଲକୁ ଉନ୍ମୋଚନ କଲେ। ଏବଂ କୋଉ ବିଶ୍ୱାସ, କୋଉ ଭରସାରେ ଯୋଉ କମ୍ପାନୀ ନାଁରେ ଖଣ୍ଡଗିରି ଥାନାରେ 17-18ଟା କେସ୍ ଥିଲା ପେଣ୍ଡିଂ, ପ୍ରଶାନ୍ତ ଦାସ ତାକୁ OM ସ୍ୱାକ୍ଷର ଚାକିରି ଚୁକ୍ତି କରିଛନ୍ତି ରାଜ୍ୟ ସରକାର ଏଗ୍ରିକଲଚର OTDCରେ 6000 କୋଟି ଟଙ୍କାର। ଗୋଟେ ଡକାୟତକୁ 6000 କୋଟି ଟଙ୍କାର ଦିଆଯାଇଛି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ।
ଠିକ ଅଛି।
ଆନ୍ଦୋଳନକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଗୋଟେ କମିଶନର ବସେଇ ଦେଲେ। ସ୍ୱର୍ଗତ ରାଧାକୃଷ୍ଣ ପାତ୍ର କମିଶନର ବସିଥିଲେ। କ'ଣ ପାଇଁ ବସିଥିଲେ? ସାକ୍ଷ୍ୟ ପ୍ରମାଣ ପାଇଁ, ଟଙ୍କା ଫେରସ୍ତ ପାଇଁ କିମ୍ବା ଚିହ୍ନଟ ପାଇଁ ନୁହଁ।